ଐତିହାସିକ କଟକ ବାଲିଯାତ୍ରାକୁ କେନ୍ଦ୍ର ସରକାର ଜାତୀୟ ଉତ୍ସବ ମାନ୍ୟତା ପ୍ରଦାନ କରିବା ପ୍ରସଙ୍ଗ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏନେଇ ରାଜ୍ୟସଭାରେ ଲିଖିତ ଉତ୍ତର ରଖିଛନ୍ତି ବୋଲି ବିଭିନ୍ନ ଫୋରମରେ ଚର୍ଚ୍ଚା ଆସିବା ପରେ ବିଭିନ୍ନ ବ୍ୟକ୍ତିବିଶେଷ ସ୍ୱାଗତ କରିବା ସହ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ଆରମ୍ଭ କରିଛନ୍ତି। କିନ୍ତୁ କେନ୍ଦ୍ରମନ୍ତ୍ରୀ ଶେଖାୱତ ଗତକାଲି ରାଜ୍ୟସଭାରେ ଲିଖିତ ଉତ୍ତର ରଖି କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିବା ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଓ ଘୋଷଣା କରାଯାଇ ନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଓ ସସ୍ମିତ ପାତ୍ର ରାଜ୍ୟସଭାରେ ଏହି ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ଦୁଇ ସାଂସଦଙ୍କ ପକ୍ଷରୁ ତିନି ପ୍ରଶ୍ନ କରାଯାଇଥିଲା। ଐତିହାସିକ ଗୁରୁତ୍ୱକୁ ନଜରରେ ରଖି ବାଲିଯାତ୍ରାକୁ ଜାତୀୟ ନୌବାଣିଜ୍ୟ ଐତିହ୍ୟ ଉତ୍ସବ ମାନ୍ୟତା ପାଇଁ କୌଣସି ପଦକ୍ଷେପ ନିଆଯାଇଛି କି? ଯଦି ସେଭଳି ନିଆଯାଇଛି, ତେବେ କେଉଁ ଆଧାରରେ ଏବଂ କେଉଁ ସମୟସୀମା ଭିତରେ ଏହି ମାନ୍ୟତା ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି? ଯଦି ସେଭଳି ପଦକ୍ଷେପ ନିଆଯାଇ ନାହିଁ, ତେବେ ସରକାର ବାଲିଯାତ୍ରାକୁ ଭାରତୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଭାବରେ ଗ୍ରହଣ କରି ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର ଦିଗରେ ପଦକ୍ଷେପ ନେବେ କି ବୋଲି ପ୍ରଶ୍ନ କରାଯାଇଛି। ଏହି ପ୍ରଶ୍ନର ଉତ୍ତରରେ କେନ୍ଦ୍ରମନ୍ତ୍ରୀ ଶେଖାୱତ ଉଲ୍ଲେଖ କରିଛନ୍ତି ଯେ ବାଲିଯାତ୍ରା ଓଡ଼ିଶା ଓ ଦକ୍ଷିଣ ପୂର୍ବ ଏସୀୟ ଦେଶ, ବିଶେଷ କରି ବାଲି ସହିତ ନୌବାଣିଜ୍ୟ ଓ ସାଂସ୍କୃତିକ ସମ୍ପର୍କର ସ୍ମୃତି ଭାବରେ ପାଳିତ ହୋଇଆସୁଛି। ଏହା ପ୍ରତିବର୍ଷ ପାଳନ ହେଉଛି। ଏଥିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ତେବେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ସ୍ପଷ୍ଟ ଉତ୍ତର ରଖିନଥିଲେ ମନ୍ତ୍ରୀ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ଦ୍ୱନ୍ଦ୍ୱ ବଢ଼ିଛି ଆମେ କହିପାରିବା ବାଲିଯାତ୍ରା ଜାତୀୟ ମାନ୍ୟତାକୁ ନେଇ ଏବଂ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ ଏ ସମ୍ପର୍କରେ ଉଲ୍ଲେଖ କରିନାହାନ୍ତି ବା କହିନାହାନ୍ତି। ବିଭୂତି।
ଦେଖନ୍ତୁ ସୁନିତା, ଯେତେବେଳେ ଗତକାଲି ସନ୍ଧ୍ୟାରେ କିଛି ଗଣମାଧ୍ୟମ ଏବଂ ସାମାଜିକ ଗଣମାଧ୍ୟମରେ ଏନେଇ ଜାତୀୟ ମାନ୍ୟତା ବାଲିଯାତ୍ରାକୁ ମିଳିଛି ବୋଲି ଯୋଉ ଆସିଲା, ତାପରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରାଜନୈତିକ ଦଳ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ। କିନ୍ତୁ ଯଦି ଆପଣ ଦେଖିବେ, ଗତକାଲି ଯୋଉ ପ୍ରସଙ୍ଗ ଉଠିଥିଲା ରାଜ୍ୟସଭାରେ, ଓଡ଼ିଶାର ସାଂସଦ ଦେବାଶିଷ ସାମନ୍ତରାୟ ଏବଂ ସାଂସଦ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ଏ ପ୍ରଶ୍ନ କରିଥିଲେ ଏବଂ ଉତ୍ତର ଚାହିଁଥିଲେ ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ଠାରୁ, ଏବଂ ସେ କୌଣସି ସ୍ଥାନରେ ଉଲ୍ଲେଖ କରିନାହାନ୍ତି ତାଙ୍କ ଉତ୍ତରରେ ଯେ ଜାତୀୟ ମାନ୍ୟତା ମିଳିଲା ବୋଲି। ଏବଂ ଯଦି ଆପଣ ତାଙ୍କର ଉତ୍ତର ଯାହା ସେ ରଖିଛନ୍ତି, ସେଥିରେ ସେ ବିସ୍ତୃତ ଭାବରେ କହିଛନ୍ତି ବାଲିଯାତ୍ରା ଉତ୍ସବ 2022 ନଭେମ୍ବର 8ରୁ 16 ତାରିଖ ହେଇଥିଲା ଏବଂ ସେଥିରେ କଣ କଣ ହେଇଥିଲା, କୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ହେଇଥିଲା ତାହା ଉଲ୍ଲେଖ କରିଛନ୍ତି। 2023ରେ ବାଲିଯାତ୍ରା ଉତ୍ସବ ନଭେମ୍ବର 27ରୁ ଡିସେମ୍ବର 4 ଯାଏ ହେଇଥିଲା କଟକର ବାଲିଯାତ୍ରା ପଡିଆରେ ଏବଂ ସେଥିରେ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା ସେ ବିଷୟରେ କହିଛନ୍ତି। ଏବଂ ତା ସହିତ 2024ରେ ମଧ୍ୟ ବାଲିଯାତ୍ରା ଉତ୍ସବ ନଭେମ୍ବର 15ରୁ ନଭେମ୍ବର 22 ପର୍ଯ୍ୟନ୍ତ ହେଇଥିଲା ଏବଂ କଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରାଜ୍ୟ ରାଜ୍ୟ ଭିତରେ ବା ବିଦେଶରୁ ବା ଅନ୍ୟ ରାଜ୍ୟରୁ ଯୋଉ ସାଂସ୍କୃତିକ ଟ୍ରୁପ ମାନେ ଆସିଛନ୍ତି ସେ ବିଷୟରେ ଉଲ୍ଲେଖ କରିଛନ୍ତି। ଏବଂ ତା ସହିତ ସେ ଆଜାଦୀ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଉ କଟକରେ ଯୋଉ ଆୟୋଜିତ ହେଇଥିଲା ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ, ସେ ବିଷୟରେ ଉଲ୍ଲେଖ କରିଛନ୍ତି। କିନ୍ତୁ କୋଉଠି ଉଲ୍ଲେଖ କରିନାହାନ୍ତି ଗଜେନ୍ଦ୍ର ସିଂ ଶେଖାୱତ, କେନ୍ଦ୍ର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ, ଯେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିଛି ବା କେନ୍ଦ୍ର ସରକାର ଏ ଜାତୀୟ ମାନ୍ୟତା ଦେଇଛନ୍ତି। ମୁଁ ଏଠି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବାକୁ ଚାହୁଁଛି। 2023 ମାର୍ଚ୍ଚ 20ରେ ସମାନ ଭାବରେ ଗୋଟେ ପ୍ରଶ୍ନ ଆସିଥିଲା, ଯୋଉ ପ୍ରଶ୍ନ ଆସିଥିଲା ଝାଡଖଣ୍ଡ ଶ୍ରାବଣୀ ମେଳା ଉପରେ। ଏବଂ ଶ୍ରାବଣୀ ମେଳା ଗୋଟେ ବଡ ମେଳା ଝାଡଖଣ୍ଡ ଏବଂ ବିହାରର, ଏବଂ ସେଠି ଯଦି ଆପଣ ଦେଖିବେ ସେ ପ୍ରସଙ୍ଗରେ ସେତେବେଳେ 2023 ମାର୍ଚ୍ଚ 20ରେ ତତ୍କାଳୀନ ଯିଏ ଥିଲେ କେନ୍ଦ୍ର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜି କିଶନ ରେଡ୍ଡି, ସିଏ ଯୋଉ ଉତ୍ତର ରଖିଥିଲେ, ସେ କହିଥିଲେ ଯେ କୌଣସି ନ୍ୟାସନାଲ ଫେଷ୍ଟିଭାଲ ବା ମେଳାର ମାନ୍ୟତା ଦେବା ତାହା କେନ୍ଦ୍ର ସରକାରଙ୍କର ଏ ଟୁରିଜିମ ବିଭାଗର ପରିଧି ଭିତରେ ନାହିଁ। ଏବଂ ସେ ସେଠି ସ୍ପଷ୍ଟ କରିଥିଲେ ଯେ ସେ ଯଦି ରାଜ୍ୟ ସରକାର ଲେଖିବେ ତାହେଲେ ସ୍ୱତନ୍ତ୍ର ଅନୁଦାନ ମିଳିବ ତାର ପ୍ରମୋସନ ପାଇଁ, ତାର କାର୍ଯ୍ୟକ୍ରମ ଆୟୋଜନ ପାଇଁ। ଏଟା 2023ର କଥା ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହୁଁଛି, ଯେତେବେଳେ ଲୋକସଭାରେ ଏ ପ୍ରସଙ୍ଗ ଉଠିଥିଲା ଏବଂ ସେ ଶ୍ରାବଣୀ ମେଳାକୁ ନେଇକି ସ୍ପଷ୍ଟ ଉତ୍ତର ରଖିଥିଲେ ତତ୍କାଳୀନ କେନ୍ଦ୍ର ମନ୍ତ୍ରୀ।
ନିହାତି, ଯେମିତି ଆପଣ କହିଲେ ବିଭୂତି, ବାଲିଯାତ୍ରାକୁ ଜାତୀୟ ମାନ୍ୟତା ନେଇ ସ୍ପଷ୍ଟ ଭାବରେ ଉଲ୍ଲେଖ କରିନାହାନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଇଏ ଜାତୀୟ ମାନ୍ୟତା ପ୍ରସଙ୍ଗକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ିଛି। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।